ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେ ମାନେ ବି ବହୁତ ଭଲ୍ ଅଛୁଁ। ଆଉ ଆଜି ଏଇଟା ମୋର୍ ସବୁ ସରିଲାନ ଗଧା ପଧା, ଆଉ ସକାଳର କାମ ବି ସବୁ ସରିଲାନ। ତ ଇହାଦେ ଯାଉଛେଁ ଟିଫିନ୍ କର୍ମି। ତ ଟିଫିନ୍ ଲାଗି ନିକେ ଆଜି ଅଟା ଚକୁଳି କର୍ମି। ଆଉ ଦିଶୁ କାଲି କହିଥିଲା ବିରି ଚାଉଳର ଚକୁଳି ଲାଗି, ବେଲେ କିନି ବିରି ଚାଉଳ ନେ ବୁତରେଇନ, ସୋର୍ ନେ କରି, ବେଲେ କିନି ହେଥିର୍ ଲାଗି ଅଟା ଚକୁଳି କରିଦଉଛେଁ। ଅଟା ଚକୁଳି ବି ଖାଇବେନ। ତ ଚାଲୁନ୍ ଟିଫିନ୍ ବନାମା, ତାପରେ ଆଗକେ ମୁଇଁ ଯାହା ଯାହା ଦେଖାମି, ମାନେ କର୍ମି, ଆପଣମାନଙ୍କୁ ଦେଖାମି। ଆଉ ଯେନ୍ମାନେ ନୂଆ କରି ମୋର୍ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ କମେଣ୍ଟ କରବାରଟା ନି ଭୁଲବେ। ଆଉ ଯେନ୍ମାନେ ବି ନୂଆ କରି ଦେଖୁଛନ୍ ଭିଡ଼ିଓ, ସବସ୍କ୍ରାଇବ୍ କରବାର୍ ସାଙ୍ଗେ ସାଙ୍ଗେ ନା ମୁଇଁ ଆଗରୁ ଯେନ୍ ଭିଡ଼ିଓ ମାନେ ଦେଇଛେଁ କିନି, ସେଟା ମାନେ ଆପଣମାନେ ଯାଇକରି ଦେଖି ପକଉନ୍। ଆଉ ବହୁତ ବହୁତ ଜିନିଷ୍ ଅଛେ, ଟିପ୍ସ ଅଛେ, ରେସିପି ଅଛେ, ତାର୍ ବାଦେ ଛୁଆମାନଙ୍କର ସାଙ୍ଗେ ଖେଲବାରଟା ଅଛେ, ତାପରେ ବହୁତ ଜିନିଷ୍ ଅଛେ ଏନ୍ତା ଆପଣମାନଙ୍କର ଦେଖଲା ବାଗିରଟା ମାନେ, ତ ଯାଇକରି ଦେଖିବେ। ତ ଚାଲୁନ୍ ଏବେ ଟିଫିନ୍ କର୍ମା, ଟିଫିନ୍ ବନାମା। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ତାୱା ବସେଇଦେଲିନ ଚକୁଳି କରବାର୍ ଲାଗି। ଆଉ ତାୱା ସାଙ୍ଗେ ସାଙ୍ଗେ ବସେଇ କରି, ମାନେ ସେ ଥଣ୍ଡା ତାୱାରେ ଏକା ତେଲ ଟିକେ ଦେଇଦେବେ। ବେଲେ କାଁ ହେସି କି ସେ ତେଲ ସାଙ୍ଗେ ସାଙ୍ଗେ, ମାନେ ତାୱା ସାଙ୍ଗେ ସାଙ୍ଗେ ତେଲ ବି ତାତି ଯାଏସି। ଆଉ ରୁଟି କରିଥିଲେ ବି ଭଲ୍ ହେସି। ଦେଖିବେ, ଗୁଟେ କଲି ଯେ ପହଲା ଥର ଟିକେ ହେନ୍ତା ଲଟକିସି, ମାନେ ଯେନ୍ତା ଆମେ ରୁଟି କରିଥିମା କିନି, ବେଲେ ସାଙ୍ଗେ ସାଙ୍ଗେ ଯଦି ହେନ୍ତା ପକେଇଦେମା କମ୍ ତେଲ ଦେଇକରି, ବେଲେ ପୁରା ବହୁତେ ଲଟକି ଯାସି, ଉଲ୍ଟେ ନି ହୁଏନ। କିନ୍ତୁ ଏନ୍ତା କଲେ କିନି ଟିକେ ଖାଲି ଲଟକିବା, ନାହେଲେ ନିକେ ବଢ଼ିଆ ଉଲ୍ଟିସି। ଆଉ ଏଥିରେ ମୁଇଁ କରିଛେଁ, ଏଇଟା ଦେଇଛେଁ, ଅଟାରେ ଲୁଣ ଦେଇଛେଁ ଆଉ ପିଆଜ ଦେଇଛେଁ। ଆପଣମାନେ ଚାହିଁବେ ବେଲେ ଏଥିରେ ଧନିଆ ପତର, ମିର୍ଚା, ପାତଲଘଣ୍ଟା, ପିଆଜ ସବୁ ଦେଇପାରବେ, କିନ୍ତୁ ମୁଇଁ ନି ଦେଇନ, ମୁଇଁ ସାଧା କରିଦେଇଛେଁ। ଆଉ ଛୁଆମାନଙ୍କୁ ଖାଲି ମୋର୍ ନର୍ମାଲି ପିଆଜ ଖାଲି ଭଲ୍ ଲାଗ୍ସି। ଆଉ ଧନିଆ ପତର ବି ଦେଇଥିମି କିନି, ବେଲେ ସେଟା ଖାଇବେ କମ୍ ଆର୍ ସେ ଧନିଆ ପତର ଆଡ଼େ ତାଙ୍କର ମୁଡ଼ଟା ଆଘ ପଲାସି, ବେଲେ କାଁ ହେଲା ଜାନିଛନ୍ କେଁ, ମିର୍ଚା ପକେଇଛନ୍ ବୋଲିକିରି। ତ ଦେଖୁନ୍ ମୁଇଁ କେନ୍ତା କରି କରୁଛେଁ। ଆଉ ଆଜି ଖାଲି ମୁଇଁ କୁକିଂ ଭିଡ଼ିଓ ଦେମି, ଅଲଗା କିଛି ଭ୍ଲଗ୍ରେ ନାଇଁ ଦିଏଁ। ତ ଇଥର ଲାଗି ଯେ ଏନ୍ତା ମାନେ ନର୍ମାଲି ଏନ୍ତା କାଣା କି କହେସନ୍ କି ଇଜି ଇଜିଟା ମାନେ ଦେଲେ କାଣା ହେବା ନା, ଇ ଭିଡ଼ିଓଟା ମୋର୍ କାହାକେ ଡେଡିକେଟ୍ ହଉଛେ କହମି କେଁ, ଯେନ୍ ମାନେ ନୂଆ କରି ରନ୍ଧା ବଢ଼ା ଶିଖୁଛନ୍ ସେମାନଙ୍କର୍ ଲାଗି। ତ ସିମ୍ପୁଲ୍ ସିମ୍ପୁଲ୍ଟା ଆରାମରେ ଶିଖି ପାରବେ ବୋଲିକରି ଦଉଛେଁ। ତ ଦେଖୁନ୍ ମୋର୍ ଭିଡ଼ିଓ। ତ ଫ୍ରେଣ୍ଡସ୍, ମୁଇଁ ଭାତ ରାନ୍ଧି ସାରିଲିନ। ଆଉ ଏଥିରେ ନା ଏଇଟା ଆଳୁ, ମୁନଗା, ବଡ଼ି ସବୁ ସିଝେଇଥିଲି। ବଡ଼ି ତ ନାଇଁ, ବଡ଼ି ଭାଜମି ଇହାଦେ। ଆଉ ତାପରେ ଆଳୁ, ବାଇଗଣ ଆଉ ମୁନଗା, ତ ଏଇଟାକେ ଭାଜି କରିକିନି ମୁଇଁ ବେସର କର୍ମି। ଆଉ କର୍ମି ଶାଗ କର୍ମି, ଆଉ ଭେଣ୍ଡି ଟିକେ ଭାଜମି, ଆଉ ଦହି ଦୁହା ଅଛି ଖାଇବେ। ତ ସେଥିର୍ ଲାଗି ଏଇଟା ମୁଇଁ ଦେଖୁନ୍ ବଡ଼ି ଭାଜୁଛେଁ ଏଇଟା। ବଡ଼ି ଭାଜୁଛେଁ ଏଇଟା। ଆଉ ଇଥି ବେସର ବାଟି ଦେଇକରି ରଖଲିନ। ଏଥିରେ ମୁଇଁ ଦେଇଛେଁ ଜିରା, ସୁରସୋ ଆଉ ରସୁଣ ଟିକେ ଦେଇଛେଁ। ମିର୍ଚା ଯଦି ଛୁଆମାନେ ଖାଏସନ୍ ଆପଣଙ୍କର ଘରେ ବେଲେ ଆପଣମାନେ ଦେଇପାରବେ, କିନ୍ତୁ ମୋର୍ ଛୁଆମାନେ ନାଇଁ ଖାନ୍ ବେଲେ ସେଥିର୍ଲାଗି ମୁଇଁ ନି ଦେଇ। ତ ଦେଖୁନ୍, ଏଇଟା ଭାଜି ହେଇଗଲାନ।
ନାଇଁ ହୋ, ଗରମ ଅଛି, ଗରମ ଗରମ। ତାପରେ ଇହାଦେ ତାପରେ ଏଇ ଷ୍ଟେଜରେ ଆମେ ପାତଲଘଣ୍ଟା ଦେଇଦେମା। ତାପରେ ହଳଦୀ, ଲୁଣ କମ୍ ଦେମା, ଭଜାରେ ଯେହେତୁ ଦେଇଛୁଁ। ଏଇଟା ଭାଜି ହେବାର୍ ଲାଗି ଛାଡ଼ିଦେମା ଏଥର। ବେସରକେ କେବେ ହେଲେ ମାନେ ବେଶୀ ନି ଭାଜିବେ, ମସଲା ଯେନ୍ତା ଭାଜସନ୍ ଯଦି ହେନ୍ତା ଭାଜି ଦେଲେ କିନି ପିତା ଲାଗିଯାଏସି। ତ ହେଥିର୍ ଲାଗି ଖାଲି ଟମାଟୋ ବିଲବାର୍ ତକ୍ ଏଇଟା କର୍ମା, ମାନେ ସିଝାମା। ତାପରେ ପାଣି ଦେଇଦେମା। ହେତ୍କି ଭିତରେ ବେସର ବି କଷି ହେଇଯାଇଥିବା ନ। ହେତ୍କି ଭିତରେ ମୁଇଁ ଭେଣ୍ଡିକେ କାଟିଦେସି, ଭେଣ୍ଡି ଖଡିମି ଯେହେତୁ ଏଇଟା ବେସର ହଉଛେ। ତ ଦେଖୁନ୍, ଆମର୍ ପାତଲଘଣ୍ଟା ଏଇଟା ବିଲି ଗଲାନ ବେସର। ତାପରେ ଆମେ ଏଥିରେ କାଁ କର୍ମା ନା ପାଣି ଦେଇଦେମା। ତ ଏଇଟା ଫୁଟବାକେ ଛାଡ଼ିଦଉଁ, ତାପରେ ଆମେ ପକାମା ଫଳମୂଳ। ହେତ୍କି ଭିତରେ ମୁଇଁ ଭେଣ୍ଡି ବି ଦେଖୁନ୍ ଏଇଟା କାଟି ସାରିଲିନ, ଆଉ ତାପରେ ପିଆଜ କାଟମି। ତ ଦେଖୁନ୍, ବେସର ଫୁଟିଗଲାନ, ଏଥିରେ ଆମେ ପକେଇଦେମା ଇହାଦେ। ତାପରେ ଏଥିରେ ବଡ଼ି ପକେଇଦେମା, ଭାଜଲାଟା ଯେନ୍ ଭାଜିଥିଲା। ତ ଏତ୍କି ମୁଇଁ ରଖିଛେଁ, ଏଇଟା ଶାଗରେ ଦେମି। ଆଉ ଏଇଟା ମୁଇଁ କଖାରୁ ବଡ଼ି ଦଉଛେଁ। ଆଉ ଯେହେତୁ କଖାରୁ ବଡ଼ି ବେଶୀ ଭାଜି ଦେଇଥିଲି ବେଲେ ହେଥିର୍ଲାଗି କିନି ଏଟାକେ ଶାଗରେ ବି ଦେଇଦେମି, ବୌଦିଆ ଶାଗ କର୍ମି। ଏଇଟା ଦେଖୁନ୍, ପିଆଜ କାଟି ଦଉଛେଁ। ପିଆଜକେ ବଡ଼ ବଡ଼ କ୍ୟୁବ୍ କରି କାଟମା। ତ ଏଇଟା ଭେଣ୍ଡିର ଲାଗି ତ ଭେଣ୍ଡିରେ ଏକା ଇଟା ଦେଇଦେମି, ମିଶେଇ କରି ଭାଜମା। ଆଉ ଇଟା ଇହାଦେ ଶାଗର ଲାଗି ପିଆଜ କାଟୁଛେ। ତ ଏଟାକେ ମୁଇଁ ନା ଛୋଟ ଛୋଟ କରି କାଟମି, ପୁରା କୁଟକୁଟି ନି କରେ, ଏନ୍ତା ଲମ୍ବା ଲମ୍ବା କାଟମି ଶାଗର ଲାଗି ଯେହେତୁ। ତ ଏଇଟା ଆମର ରେଡ଼ି ହେଇଗଲାନ ବେସର, ଆଉ ବେଶୀ ନି ଫୁଟୁ, ତାକେ ଇହାଦେ ଓହ୍ଲେଇ ଦେମା। ଯେହେତୁ ବେସର ଫୁଟି ସାରିଥିଲାନ, ତାରପରେ ଆମେ ଏଇଟା ପକେଇଛୁ। ଆଉ ଏଇଟା ଟିକେ ଢାପି ଦେଲେ ବଡ଼ି ମାନେ ବି ସିଝିଯିବା ସବୁ। ଆଉ ଟିକେ ଝୋଳ ଇଥର ଲାଗି ମୁଁ ରଖିଛେଁ, ବଡ଼ି ମାନେ ଫେର୍ ସୋକ୍ କରବା କି ନି ବେଲେ ଝୋଳ କମିଯିବା। ତ ଏଇଟାକେ ଇହାଦେ କାଢ଼ି ଦଉଁ। ଆଉ ଇହାଦେ ଭେଣ୍ଡି ଖଟାର ଲାଗି ତେଲ ଦେଇଦେମା। ଏଥିରେ ଆମେ ସୋରିଷ ଦେଇଦେମା। ତାପରେ ତ ଦେଖୁନ୍, ସୋରିଷ ଦେଇ ଦଉଛେଁ ଆଉ ଶୁଖା ମିର୍ଚା ଗୋଟେ ନି ଭାଙ୍ଗି, ମୁଇଁ ସାଧା ଏନ୍ତା ଦେଇ ଦେଇଛେଁ। ଆଉ ତାପରେ ଏଇଟା ସବୁକେ ଦେଇଦେମି। ଇ ଟାଇମ୍ରେ ଆମେ ଟିକେ ହାଇ ରଖିଥିମା, ତାପରେ ସ୍ଲୋ କରିଦେମା। ହଳଦୀ ଦେଇଦେମା ଇହାଦେ। ଆଉ ଏଟାକେ ଘାଣ୍ଟି ଦେମା। ଇ ଷ୍ଟେଜ୍ରେ ଢାବବେ ନାଇଁ, ଢାପି ଦେଲେ କାଁ ହେବା ନା, ମାନେ ସେ ଲାଳୁଆ ଲାଳୁଆ ହେଇଯିବା, ନି ଭଲ୍ ହୁଏ, ମାନେ ଘେଙ୍ଗଲିଆ ଘେଙ୍ଗଲିଆ ଲାଗ୍ବା। ତ ସେଥିର୍ଲାଗି ନି ଢାବବେ। ଭିତରୁ ଯେତେବେଲେ ସେ ନା ଘେଙ୍ଗଲିଆ ଯେନ୍ ରହେସି କି ଏନ୍ତା ଯେନ୍ ଚିପ୍ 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 କର୍ସି, ସେଟା ପଲାଲା ପରେ ସେଟା କରବେ। ତ ଆପଣମାନେ ଭାବୁଥିବେ ଯେ ଇଟା ଜାନଲା ଜିନିଷ୍ ମାନେ ଏତେ ସହଜିଆ ଜିନିଷ୍ ମାନେ କାଁ ହେଲା ଏ ଦେଖଉଛନ୍ ବୋଲିକିରି। ତ ଇ ଭିଡ଼ିଓ ମାନଙ୍କୁ, ଏଇ ଯେନ୍ ୟୁଟ୍ୟୁବ୍ରେ ଯେତେ ବି ଭିଡ଼ିଓ ଆଏସି, ସେଟା ଖାଲି ମାନେ ଜାନଲା ଲୋକମାନେ ଦେଖସନ୍ ବୋଲି ମାନେ ନି, ମାନେ ନୂଆ ନୂଆ ଜଣେ ଯଦି ରନ୍ଧାବଢ଼ା ଶିଖୁଛେ, ସେମାନେ ବି ଶିଖିପାରବେ। ତ ସେଥିର୍ଲାଗି ମୁଇଁ ସହଜିଆ ସହଜିଆ ଦେସି, ମାନେ ଯେନ୍ମାନେ ନୂଆ କରି ଶିଖୁଛନ୍ ସେମାନେ ଇଜିଲି ଜାନିପାରବେ ଦେଖିକରି, ପୁରା ପ୍ରୋସେସ୍ ଜାନିକରି। ତ ହେଥିର୍ଲାଗି ମୁଇଁ ଇଟା ଦଉଛେ, ସରି। ଆଉ ହେଥିର୍ଲାଗି ଇଟା ଦଉଛେଁ ବେଲେ ଯେନ୍ମାନେ ଧରୁନ୍ ହଷ୍ଟେଲରେ ରହୁଛନ୍, ଇଟା ଲକଡାଉନ୍ ହେଇଛେ, ତ ଯେନ୍ମାନେ ମାନେ ସ୍କୁଲ କଲେଜ ସବୁ ବନ୍ଦ, ସେମାନେ ଆସିକରି ଘରେ ରହେବେ ଇହାଦେ। ଆଉ ଯେନ୍ମାନଙ୍କର ବି ପଢ଼ା ସରିଲାନ, ଧରୁନ୍ ସେମାନେ ପଢ଼ୁଥିଲେ, ଇହାଦେ ପଢ଼ା ସରିଲାନ, ତାପରେ ନେକ୍ସଟ ମ୍ୟାରେଜ୍ କରବାର୍ ଅଛେ, ସେମାନେ କିଛି ଘରେ ରନ୍ଧାବଢ଼ା କିଛି ନି ଜାଣିଥିବେ, ତ ସେମାନେ ଶିଖିବେ ଇଟା। ମାନେ ଏନ୍ତା ଛୋଟିଆ ମୋଟିଆ ଜିନିଷ୍ ମାନେ ଏନ୍ତା ଇଜି ଇଜିଟା ମାନେ ଶିଖିପାରବେ। ସେଥିର୍ଲାଗି ମୁଇଁ ଏନ୍ତା ଆଇଟମ୍ ମାନେ କରସି। ତ ମୁଇଁ ଯେନ୍ଟା ପୁରା ପରଫେକ୍ଟ ଜାଣିଥିସି ସେଟା ଆପଣମାନଙ୍କୁ ଦେଖାସି। ଆଉ ମୁଇଁ ଯେନ୍ଟା ନି ଜାଣିଥିମି, ନୂଆ କରି ଇନୋଭେଟିଭ୍ ଆଇଡ଼ିଆ ଗୋଟେ ଲଗେଇଦେମି, ଆଉ ଇଟା ଏନ୍ତା କର୍ମା, ସେନ୍ତା କର୍ମା, ସେନ୍ତା କର୍ମା, ତ ଆପଣମାନେ କରିଲେ କି ଭଲ୍ ନି ଲାଗଲେ ମତେ ଏକା ଗାଲି ଦେବେ ଲାଷ୍ଟରେ। ତ ସେଥିର୍ଲାଗି ମୁଇଁ ଯେନ୍ଟା ଜାନିଛେଁ ସେଟା ଆପଣମାନଙ୍କୁ ଦେଖାସି। ତ ଦେଖୁନ୍, ତାର୍ପରେ କାଣା କର୍ମା। ଯେହେତୁ ଯେହେତୁ ଇ ଭେଣ୍ଡି ମୁଇଁ ବି ଖାଇମି, ତ ହେଥିର୍ଲାଗି କମ୍ ତେଲ ଦେଇଛେଁ ରୁଟି ସାଙ୍ଗେ ଖାଇବାର୍ ଲାଗି। ଆଉ ରୁଟି ସାଙ୍ଗେ ଭେଣ୍ଡି ବି ଖାଇମି ଆଉ ବେସର ବି ଖାଇମି। ମତେ ମସଲା ତରକାରୀ ପଛେ ନିଏ ହେତେ ଭଲ୍ ନାଇଁ ଲାଗେ, ବାକି ବେସର ସନ୍ତୁଳା ଏଇଟା ମାନେ ବହୁତ ଭଲ୍ ଲାଗ୍ସି। ତଥାପି ମୋର୍ ହେଲ୍ଥ ଦେଖୁନ୍ ତ, କାଣା କର୍ମା, ଖାଇବାର୍ ଉପରେ ବି କିଛି ନିନ ଭାବବେ ବେଲେ ଯାହାର ଗୋଟେ ଗୋଟେ ମାନେ ବଂଶଗତ ବି ଥିସି ବେଲେ ମୋଟା ହେବାଟା ବି ଗୋଟେ ବଂଶଗତ। ଯେହେତୁ ମୋର୍ ବାପା ମୋଟା ଅଛନ୍, ମୁଇଁ ବି ମୋଟା ଅଛେଁ, ହେଥିର୍ଲାଗି ଆମର୍ ଭଉଣୀମାନେ ସମସ୍ତେ ମାନେ ହେଲ୍ଥ ଠିକ୍ ଅଛେ ନ, ବାକି ଇହାଦେ ମୋର୍ ହେଲ୍ଥ ଟିକେ ବେଶୀ ବଢ଼ି ଯାଉଛେ। ଆଉ ସେଥିର୍ ଲାଗି ଆଉ ମୋର୍ ବାପା ବି ବହୁତ ପତଳା ଥିଲେ, ପୁରା ବହୁତ ପତଳା ଥିଲେ। ଏବେ ଏବେ ତାଙ୍କର୍ ହେଲ୍ଥ ଟିକେ ଆସିଗଲାନ। ତ ସେଟା ବି ରହେସି ନା, ବୋଲେ ଜିନ୍ ମାନଙ୍କରୁ ବି ଥିସି, ତ ସେଥିର୍ ଲାଗି ଖାଇବାର୍ ପିଇବାର୍ ଥିରେ କିଛି ଇଟା ନିନ। ତଥାପି କଣ୍ଟ୍ରୋଲ କରବାକେ ପଡ଼୍ସି ଖାନା ପିନା, ଭାଲି ଖାନା ପିନାରୁ ହେଇଥିବା କେଁ ବୋଲିକରି। ଆଉ ଖାଲି ଖାଇଲେ ଯେ ମୋଟା ହେସନ୍ ହେଟା ନାଇଁ ସେ, ପତଳା ଲୋକମାନେ ବି ବହୁତ ଖାଏସନ୍, କିନ୍ତୁ ସେମାନେ କେବେ ମୋଟା ହେଇନି ପାରନ୍। ତ ହେଥିର୍ ଲାଗି ଫେର୍ ଦେଖୁଁ ଇଟାକେ ତାପରେ ଢାପିଦେମା। ଇହାଦେ ଢାପିଦେମା ନ, ଯେହେତୁ ଇତାର୍ ମାନେ ସେ ଭେଙ୍ଗଳିଆ ଅଂଶଟା ପଲାଲାନ। ତାପରେ ଏଥିରେ ଆମେ ଲୁଣ ଦେଇଦେମା। ଲୁଣ ଦେଇକରି ତାପରେ ଢାପିଦେମା। କମ୍ ଦେବେ ଲୁଣ, ଯେହେତୁ ମାନେ ଭେଣ୍ଡି ସକଡ଼ି ଆସିକିନି, ସେଥିର୍ଲାଗି କମ୍ ଲୁଣ ଦେବେ। ଇହାଦେ ଏଟାକେ ଢାପିଦେମା। ଆଉ ଆଜି ନା ମୁଇଁ ଖାଲି ଆପଣମାନଙ୍କୁ କୁକିଂ ଭିଡ଼ିଓ ଦେଉଛେଁ, ମାନେ ଅଲଗା କିଛି ନାଇଁ ଦେବାର୍, ଖାଲି କୁକିଂ ଭିଡ଼ିଓ ଦଉଛେଁ। ତ ଖାଲି ଭେଣ୍ଡି ଦେଖିଦଉନ୍ କେନ୍ତା ହେଲା। ତ ଆଜି ମୁଇଁ ଏତ୍କି ନ ଦେମି, ରନ୍ଧା ବଢ଼ାରେ ବି ଆଜି ଏତ୍କି ନ କର୍ମି। ଆଉ